ଆମ ଦେଶରେ ବର୍ତ୍ତମାନ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? Option A 25, option B 7, option C 29, option D 9। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 9ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ରାଜ୍ୟ ନୁହେଁ? Option A Punjab, option B Rajasthan, option C Goa, option D Chandigarh. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ରାଜ୍ୟ ଅଟେ? Option A Delhi, option B Pondicherry, option C Chandigarh, option D Goa. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋଆ। ପ୍ରଶ୍ନ, କେଉଁଟି ଏକ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? Option A Punjab, option B Chandigarh, option C Daman O Diu, option D Lakshadweep. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ଜାମ୍ମୁ କାଶ୍ମୀରର ସାମ୍ବିଧାନିକ ସ୍ଥିତି ଭିନ୍ନ? Option A 370, option B 328, option C 295, option. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 370। ପ୍ରଶ୍ନ, କେଉଁ ମସିହାଠାରୁ ଏପର୍ଯ୍ୟନ୍ତ ଆମ ଦେଶର କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା 9 ରହିଛି? Option A 1947, option B 1967, option C 1977, option D 19। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 1987। କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ରହିଛି? Option A Chandigarh, option B Pondicherry, option C Lakshadweep, option D Dadra O Nagar Haveli. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଣ୍ଡିଚେରୀ। କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? Option A Chandigarh, option B Lakshadweep, option C Delhi, option D Daman Diu. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦିଲ୍ଲୀ। ସମ୍ବିଧାନର କେତେତମ ସଂଶୋଧନ ଆଇନ ବଦଳରେ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? Option A 69, option B 72, option C 59, option D 81। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 69। କେଉଁ ମସିହା ପରଠାରୁ ଦିଲ୍ଲୀ ପାଇଁ ଏକ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦ ବ୍ୟବସ୍ଥା ରହିଛି? Option A 1971, option B 1977, option C 1988, option D 1993। Delhi ବିଧାନସଭା କେଉଁ ବିଷୟରେ ଆଇନ ପ୍ରଣୟନ କରିପାରେ ନାହିଁ? ଅପସନ୍ ଏ ସମବାୟ, ଅପସନ୍ ବି ଜମିଜମା, ଅପସନ୍ ସି ବିବାହ ଓ ଛାଡ଼ପତ୍ର, ଅପସନ୍ ଡି ପଞ୍ଚାୟତରାଜ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜମିଜମା। ଦିଲ୍ଲୀର ଶାସନ ମୁଖ୍ୟ କିଏ? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଜ୍ୟପାଳ, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉପରାଜ୍ୟପାଳ। Thanks for watching. Please like, share and subscribe my channel.